ଆପଣଙ୍କ ଭାଗ୍ୟରେ କ'ଣ ଅଛି, ତାକୁ ଏଇ ଦିବ୍ୟ ବୃକ୍ଷଟି ଆପଣଙ୍କୁ ଜଣାଇ ଦେଇଥାଏ। ଏଭଳିକି ଯଦି ଆପଣଙ୍କର ଭାଗ୍ୟରେ ସେ କୌଣସି ଗଡ଼ବଡ଼ି ଲକ୍ଷ୍ୟ କରେ, ତେବେ ସେ ତାକୁ ସୁଧାର ଆଣିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ରାତାରାତି ପରିବର୍ତ୍ତନ କରିବାର ଦକ୍ଷତା ଏହି ଦିବ୍ୟ ବୃକ୍ଷଟିର ରହିଛି। ଏହି ଦିବ୍ୟ ବୃକ୍ଷର ଏଇଭଳି ଚମତ୍କାରିତା ଅଛି, ଏହାକୁ କେବଳ ଅନୁଭବରେ ଆଣିଲେ ହିଁ ଜାଣି ହୁଏ। ଏହାର ଯୋଉ ସରଳ ବିଧିଟି ଅଛି, ସେହି ବିଧିକୁ ଅନୁସରଣ କଲେ ଯେକୌଣସି ବ୍ୟକ୍ତିର ଭାଗ୍ୟ ସହଜରେ ଧରା ପଡ଼ିଯାଇଥାଏ। ଏହି ବୃକ୍ଷ ମାଧ୍ୟମରେ ତାର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ମଧ୍ୟ ସୁଧାର ଅବସ୍ଥାକୁ ଆଣି ହୋଇଥାଏ। ଏଭଳିକି ଯଦି କୌଣସି ବିଷମ ଲଗ୍ନରେ କୌଣସି ବ୍ୟକ୍ତି ଜାତ ହୋଇଛି, ଦୁରୂହ କଷ୍ଟକର ଜୀବନକୁ ସେ ଗତି କରୁଛି, ତେବେ ତାହା ମଧ୍ୟ ଏହି ବୃକ୍ଷ ମାଧ୍ୟମରେ ସୁନ୍ଦର ଭାବରେ ସମାଧିତ ହୋଇଥାଏ। ଯେଉଁ କ୍ଷେତ୍ରରେ କି ଆପଣଙ୍କର ଜ୍ୟୋତିଷ ନାହକମାନେ ବିଫଳ ହୋଇଥାନ୍ତି ବେଳେବେଳେ ଏଇଭଳି କଷ୍ଟକର ଗଣନା କାର୍ଯ୍ୟରେ, ସେଇ କ୍ଷେତ୍ରରେ ଅତ୍ୟନ୍ତ ସହଜ ଢଙ୍ଗରେ ଏହି ବୃକ୍ଷଟି ସମସ୍ତ ଦୁର୍ଭାଗ୍ୟ ଅବସ୍ଥାର ସୂଚନା ପ୍ରଦାନ କରିକିରି ତାର ସୌଭାଗ୍ୟ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପ୍ରଯତ୍ନ କରିଥାଏ। ତେବେ ଏଥିପାଇଁ ନିଶ୍ଚିତ ଭାବରେ ଯେଉଁ ସରଳ ପ୍ରୟୋଗ ବିଧିଟି ରହୁଛି, ଯାହାକୁ ଆପଣମାନେ ଯେକୌଣସି ପୁରୁଷ ବା ନାରୀ ଏହାକୁ ସହଜରେ ପ୍ରୟୋଗ କରିପାରିକିରି ତାଙ୍କର ନିଜର ଭାଗ୍ୟକୁ ଜାଣିପାରିବେ ଏହି ବୃକ୍ଷ ମାଧ୍ୟମରେ। ଏବଂ ଯଦି ଭାଗ୍ୟରେ ସେଇଭଳି କିଛି ବଡ଼ ଗଡ଼ବଡ଼ି ଥାଏ, ଆଗକୁ କିଛି ବଡ଼ ସମସ୍ୟା ଘଟିବାକୁ ଯାଉଥାଏ, ମନ୍ଦ ଭାଗ୍ୟ ଅବସ୍ଥାକୁ ପ୍ରାପ୍ତ ହେବାକୁ ଥାଏ, ତେବେ ତାହା ମଧ୍ୟ କିଭଳି ସୁଧାର ଅବସ୍ଥାକୁ ଆସିକରି ଜୀବନଟି ସ୍ୱୟଂ ସମ୍ପୂର୍ଣ୍ଣ ହସ ଖୁସିରେ କଟିପାରିବ, ଶାନ୍ତିମୟ ଜୀବନ ଅତିବାହିତ କରିହେବ, ତାହାର ସୁନ୍ଦର ବ୍ୟବସ୍ଥା ମଧ୍ୟ ଏହି ପ୍ରୟୋଗ ବିଧିରେ ଆପଣମାନଙ୍କୁ ଜ୍ଞାତ ହୋଇପାରିବ। ଏବଂ ତଦନୁଯାୟୀ ଆପଣ ବ୍ୟବସ୍ଥା କଲେ ଆପଣଙ୍କ ଜୀବନରେ କୌଣସି କଷ୍ଟକର ସମସ୍ୟା ରହିବ ନାହିଁ। ଯଦିଓ ମଣିଷ ଜୀବନ କଷ୍ଟକର, ତଥାପି ଏହି ମାଧ୍ୟମରେ ଆପଣ ସେ କଷ୍ଟକୁ ଅନେକ ପରିମାଣରେ ଲାଘବ କରିପାରିବେ, ଏହା ଧ୍ରୁବ ସତ୍ୟ। ତେବେ ଆପଣମାନେ ସମସ୍ତେ ଏହି ସରଳ ପ୍ରୟୋଗ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରୁ ଜାଣିନେବା ଉଚିତ, ଯାହାଦ୍ୱାରା ଜୀବନରେ ଆସୁଥିବା ସମସ୍ତ କଠିନ ପରିସ୍ଥିତିକୁ ଆପଣ ସହଜରେ ଏଡ଼େଇ ଯାଇପାରିବେ ଏବଂ ଆପଣମାନଙ୍କ ଜୀବନକୁ ସଫଳ କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ଦିବ୍ୟ ବୃକ୍ଷଟି କିଏ, ଯାହାର ମାଧ୍ୟମରେ କି ଆମେ ଆମର ଭାଗ୍ୟର ଅବସ୍ଥାକୁ ଜାଣିପାରିବା ଏବଂ ଯଦି ଭାଗ୍ୟରେ କିଛି ସେଇଭଳି ବଡ଼ ଗଡ଼ବଡ଼ି ଥାଏ, ତାକୁ ସୁଧାର ଅବସ୍ଥାକୁ ଆଣିପାରିବା। ତେବେ ଆମର ଏଇ ଭାରତ ବର୍ଷରେ ଏଭଳି କିଛି ଦିବ୍ୟ ବୃକ୍ଷ ଅଛନ୍ତି, ଯେଉଁମାନେ କି ଧାର୍ମିକ ମାନ୍ୟତା ହାସଲ କରିଛନ୍ତି ଏବଂ କାହିଁ ପୁରାତନ କାଳରୁ ସେମାନେ ପୂଜା ପାଇ ଆସୁଛନ୍ତି। ବହୁ ବିଶିଷ୍ଟ ମୁନି ଋଷିମାନେ ମଧ୍ୟ ଏମାନଙ୍କର ତନ୍ତ୍ରୋକ୍ତ ଶକ୍ତିକୁ ନିଜେ ଗ୍ରହଣ କରିଛନ୍ତି ଏବଂ ଆମମାନଙ୍କୁ ଅବଗତ କରାଇଛନ୍ତି। ଏଇଭଳି ଅନେକ ଦିବ୍ୟ ବୃକ୍ଷ, ଯେପରିକି ଆପଣଙ୍କର ତୁଳସୀ ବୃକ୍ଷ, ଯେଉଁଥିରେ କି ବିଷ୍ଣୁଙ୍କର ବାସସ୍ଥାନ ଥାଏ ଏବଂ ଏହାର ଅଲୌକିକତା ତ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ଆଉ ଗୋଟିଏ ବୃକ୍ଷ ରହୁଛି ଆପଣଙ୍କର ବରଗଛ, ଯେଉଁଥିରେ କି ସ୍ୱୟଂ ମହାଦେବ ଶିବଶଙ୍କରଙ୍କର ବାସସ୍ଥାନ ଥାଏ, ବ୍ରହ୍ମାଜୀଙ୍କର ମଧ୍ୟ ବାସସ୍ଥାନ ଥାଏ। ଏହାର ଉପକାରିତା ମଧ୍ୟ ମୁଁ ଆଗରୁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କ ସହ ବର୍ଣ୍ଣନା କରିସାରିଛି। ସେଇଭଳି ଭାବରେ ଆଉ ଗୋଟିଏ ବୃକ୍ଷ ଆପଣଙ୍କର ରହୁଛି ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ଗଛ, ଯାହାର କି ମହିମା ଅବର୍ଣ୍ଣନୀୟ। ଏଇଭଳି ବିଭିନ୍ନ ଦିବ୍ୟ ବୃକ୍ଷମାନ ଅଛନ୍ତି, ଯେଉଁଥିରେ କି ଅନେକ ଅଦୃଶ୍ୟ ସତ୍ତା ବାସ କରିଥାନ୍ତି, ଦେବାଦେବୀ ମାନେ ରହିଥାନ୍ତି ଏବଂ ସେମାନଙ୍କୁ ଧାର୍ମିକ ମାନ୍ୟତା ସ୍ୱରୂପ ପୂଜାର୍ଚ୍ଚନା କରାଯାଇଥାଏ। ଏହିସବୁ ଆଧ୍ୟାତ୍ମିକ କ୍ଷେତ୍ର ଦିବ୍ୟ ବୃକ୍ଷମାନଙ୍କର ସମାହାରକୁ ନେଇକରି ଆମର ଭାରତ ବର୍ଷଟି ସବୁବେଳେ ସମୃଦ୍ଧ। ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ, ତନ୍ତ୍ରୋକ୍ତ ମନ୍ତ୍ରୋକ୍ତ ତଥ୍ୟ, ଏହା ଏଭଳି ରୁଦ୍ଧିମନ୍ତ, ଯାହାକି ବହୁ ବିଦେଶୀ ପର୍ଯ୍ୟଟକମାନେ ଆମର ଏଇ ଭାରତବର୍ଷକୁ ଆସିଥାନ୍ତି ଆମର ଗୁପ୍ତ ରହସ୍ୟକୁ ଜାଣିବା ପାଇଁ। ସେମାନେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ରହିକରି ଆମର ଏହି ତତ୍ତ୍ୱକୁ ଜାଣିବା ପାଇଁ କାହିଁ କେବେଠାରୁ ସେମାନେ ଅନୁସନ୍ଧାନ ଜାରି ରଖି ଆସିଛନ୍ତି। ମାତ୍ର ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଏହିକି ସେମାନେ ଆମର ଏହି ଗୁପ୍ତ ତଥ୍ୟକୁ ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ଥିଲା ବେଳେ ଆମେ ଆମର ସଂସ୍କୃତିକୁ ଭୁଲି ଯାଇକରି ଆମେ ତାଙ୍କ କଲଚରକୁ ଫଲୋ କରୁଛେ। ତେବେ ସେ ଯାହା ହଉ, ଏଇଭଳି କିଛି ଆଧ୍ୟାତ୍ମିକ କ୍ଷେତ୍ର ଯାହାକି ଆମକୁ ରୁଦ୍ଧିମନ୍ତ କରିଛି, ସେ ସବୁର ଆଦର ସମ୍ମାନ ଆମେ ନିଶ୍ଚିତ ଭାବରେ କରିବା ଉଚିତ ଏବଂ ଏଇ ଆଧ୍ୟାତ୍ମିକ କ୍ଷେତ୍ର ଯେଉଁ ତନ୍ତ୍ରୋକ୍ତ ମନ୍ତ୍ରୋକ୍ତ ଶକ୍ତି, ତାକୁ ଆମେ ଆମର ସାଧନା ବଳରେ ବହୁଗୁଣିତ କରିକିରି ସେଇଭଳି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆହୁରି ସ୍ତମ୍ଭୀଭୂତ କରିବା ମଧ୍ୟ ଉଚିତ। ତେବେ ଆଜିର ଯେଉଁ ଦିବ୍ୟ ବୃକ୍ଷଟି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକି ଆପଣଙ୍କୁ ଆପଣଙ୍କର ଭାଗ୍ୟର ଅବସ୍ଥାକୁ ସୂଚେଇ ଦେଇଥାଏ ଏବଂ ମନ୍ଦ ଭାଗ୍ୟକୁ ସୁଧାର ଅବସ୍ଥାକୁ ଆଣିଥାଏ, ସିଏ ଆଉ ଅନ୍ୟ କେହି ଦିବ୍ୟ ବୃକ୍ଷ ନୁହେଁ, ସିଏ ହେଉଛି ଆପଣଙ୍କର ଶମୀ ବୃକ୍ଷ। ଏହି ଶମୀ ବୃକ୍ଷର ଏଭଳି ଅଲୌକିକତା ଅଛି, ଯଦି କୌଣସି ବ୍ୟକ୍ତି ଭୁଲରେ ମଧ୍ୟ ଏହାରି ବୃକ୍ଷ ମୂଳରେ ବସିଯାଉଛି, ତେବେ ତାର ଭାଗ୍ୟରେ ରାତାରାତି ପରିବର୍ତ୍ତନ ଘଟିଥାଏ, ଯାହାକି ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୂଚେଇଥିଲି। ଶମୀ ବୃକ୍ଷର ଏଭଳି ଅଲୌକିକତା ପଛରେ ଯେଉଁ ଧାର୍ମିକ ରହସ୍ୟ ରହୁଛି, ତାହା ଏଇଭଳି। ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଯେତେବେଳେ ସ୍ନାନ ଏକାଠି କରୁଥିଲେ, ତାଙ୍କର ସମ୍ମିଳିତ ଜଳଧାରରେ ଏହି ଶମୀ ବୃକ୍ଷର ଉତ୍ପତ୍ତି ହୋଇଥିଲା, ଯେଉଁଥିରେ କି ବ୍ରହ୍ମାଜୀଙ୍କର ସ୍ୱୀକାରୋକ୍ତି ଥିଲା ଏବଂ କ୍ରୂର ଗ୍ରହଚକ୍ର ଶନିଙ୍କର ମଧ୍ୟ ସମ୍ପୃକ୍ତି ଥିଲା। ଅତଏବ ଏହି ଶମୀ ବୃକ୍ଷର ମୂଳରେ ଯେଉଁ ବ୍ୟକ୍ତିଟି ବସିଥାଏ, ତାର କୌଣସି ମାନସିକ ଟେନସନ, ଘବରାହଟ ଏଇଭଳି ସମସ୍ୟା ଦେଇକି ସେ ଗତି କରୁଥାଏ, ତେବେ ମହାଦେବ ଏବଂ ପାର୍ବତୀଙ୍କର ଯେଉଁ ମୁଖ ନିଃସୃତ ବାଣୀ ଏହି ଶମୀ ବୃକ୍ଷ ପ୍ରତି ଯେ ହେ ଶମୀ ବୃକ୍ଷ, ତୋରି ବୃକ୍ଷ ମୂଳରେ ଯଦି କୌଣସି ପ୍ରାଣୀ ଆସିକରି ବସି ମଧ୍ୟ ଯାଏ, ତେବେ ତୁ ତାର ସମସ୍ତ ଦୁଃଖ ସନ୍ତାପକୁ ହରଣ କରିବୁ। ଏହି ନ୍ୟାୟରେ ଶମୀ ବୃକ୍ଷ ସେହି ବ୍ୟକ୍ତିର ସମସ୍ତ ଦୁଃଖ ଘବରାହଟକୁ ଅଚିରେ ଦୂରୀଭୂତ କରିଥାଏ, ତାର ମନ୍ଦ ଭାଗ୍ୟ ଅବସ୍ଥାକୁ ରାତାରାତି ପରିବର୍ତ୍ତନ କରିଥାଏ। ଏହି ଦିବ୍ୟ ବୃକ୍ଷ ମାଧ୍ୟମରେ ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଯେକୌଣସି ବ୍ୟକ୍ତି ମଧ୍ୟ ତାର ଭାଗ୍ୟରେ ରାତାରାତି ପରିବର୍ତ୍ତନ ଆଣିପାରିବ ଏବଂ ତାର କିଭଳି ଭାଗ୍ୟ ଚାଲିଛି ତାହା ମଧ୍ୟ ସେ ନିଜେ ଜାଣିପାରିବ। ଏଥିପାଇଁ ଆପଣଙ୍କୁ ଯେକୌଣସି ଗୋଟିଏ ଶମୀ ବୃକ୍ଷ ପ୍ରଥମେ ସଂଗ୍ରହ କରନ୍ତୁ। ପାଖରେ ଥିବା କୌଣସି ଉଦ୍ୟାନ ବିଭାଗ, ସେଠାରୁ ମଗେଇକରି ଆଣିପାରିବେ। ଅନଲାଇନରେ ମଧ୍ୟ ଯଦି ଆପଣ ଶମୀ ବୃକ୍ଷକୁ ଗୁଗୁଲରେ ସର୍ଚ୍ଚ କରନ୍ତି, ତେବେ ବିଭିନ୍ନ ଅନଲାଇନ ସଂସ୍ଥା ମଧ୍ୟ ଏହି ଶମୀ ବୃକ୍ଷକୁ ବିକ୍ରୟ କରୁଛନ୍ତି। ଆପଣ ସେଠାରୁ ମଧ୍ୟ ସଂଗ୍ରହ କରିପାରିବେ। ଯେଉଁଭଳି ଉପାୟରେ ମଧ୍ୟ ଆପଣ ଏହି ଶମୀ ବୃକ୍ଷକୁ ସଂଗ୍ରହ କରନ୍ତୁ, ଗୃହର ଐଶାନ୍ୟ କୋଣ, ଉତ୍ତର ପୂର୍ବ ସଂଲଗ୍ନ କୋଣରେ ପ୍ରଥମେ ତାକୁ ଲଗେଇ ଦିଅନ୍ତୁ। ଯଦି ଆପଣଙ୍କୁ ସେଇଭଳି ସୁବିଧା ଥାଏ, ତେବେ ଆପଣଙ୍କର ଗୃହର ମୁଖ୍ୟ ଦରଜାର ସାମ୍ନାରେ ଦକ୍ଷିଣ ପଟେ, ଯେତେବେଳେ ଆପଣ ଘରୁ ବାହାରିକି ଯାଉଛନ୍ତି ପଦାକୁ, ଯେଭଳି କି ଆପଣଙ୍କର ଦକ୍ଷିଣ ପଟରେ ସେ ଗଛଟି ରହୁଥିବ, ସେଇଭଳି ସ୍ଥାନରେ ଏହି ଶମୀ ବୃକ୍ଷକୁ ଲଗେଇ ଦିଅନ୍ତୁ, ଯାହାକି ଅତ୍ୟନ୍ତ ଶୁଭପ୍ରଦ ହେବ ଆପଣଙ୍କର ଏହି କ୍ରିୟା ପ୍ରତି। ଏବଂ ଯଦି ଗୃହରେ କିଛି ଆପଣଙ୍କର ବାସ୍ତୁଦୋଷ ଚାଲିଥିବ, ତାହା ମଧ୍ୟ ଖଣ୍ଡନ ହେବ, ଗୃହକୁ କୌଣସି ବିପଦ ମଧ୍ୟ ଆସିବ ନାହିଁ। ଏଇଭଳି ଭାବରେ ଆପଣ ପ୍ରଥମେ ଶମୀ ବୃକ୍ଷକୁ ଲଗେଇ ସାରିଲା ପରେ କିଛି ଦିନ ଛାଡ଼ିଦେବେ, ଯେଭଳି କି ଗଛ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଯିବ। ଏହାପରେ ଆପଣ ଏହି ପ୍ରୟୋଗଟିକୁ ଯେକୌଣସି ଶୁକ୍ରବାର କରିବେ। ଲକ୍ଷ୍ୟ କରିବେ, ଶମୀ ବୃକ୍ଷର ଗୋଟେ ଡାଳ ଉପରେ ଆଉ ଗୋଟେ ଡାଳ ଛନ୍ଦି ହୋଇଛି। ଏଇଭଳି ତନ୍ନ ତନ୍ନ କରି ଦେଖିଲେ ଜାଣିପାରିବେ, ତାର ସମୟ ସମୟରେ ଗୋଟେ ଡାଳ ଉପରେ ଆଉ ଗୋଟେ ଡାଳ ଛକି ପକା ହିସାବରେ ଯାଇଥାଏ। ଅତଏବ ଏଇଭଳି ଯେତେବେଳେ ଆପଣ ଲକ୍ଷ୍ୟ କରିବେ, କୌଣସି ଡାଳ ଉପରେ ଆଉ ଗୋଟେ ଡାଳ ଏମିତି ଛକି ପକା ଅବସ୍ଥାରେ ଯାଇଛି, ଛକିର ପଏଣ୍ଟ ସ୍ଥାନରେ, ଯୋଉ ସ୍ଥାନରେ ସେ ପରସ୍ପର ଛକି ପକାପକି ହୋଇଛନ୍ତି, ଠିକ ଗୁଣନର ଯେମିତି ମଧ୍ୟସ୍ଥଳ ଗୋଟେ ଅଛି ଗୁଣନ ଚିହ୍ନର, ସେଇଭଳି ଭାବରେ ଆପଣ ସେଇ ଛକି ପଏଣ୍ଟରେ ଏକ ଟୋପା ସିନ୍ଦୁର ଲଗେଇଦେବେ ଏବଂ ଓଁ ବ୍ରହ୍ମଣେ ନମ ଏହି ମନ୍ତ୍ରକୁ ଆପଣ ସେଇଠି ମାନସ ଉଚ୍ଚାରଣ କରି ଚାଲୁଥିବେ। କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ନାହିଁ, ଆପଣଙ୍କର ଭକ୍ତି ଉପରେ ଏହା ନିର୍ଭର କରେ। ଯେହେତୁ ମୁଁ ପୂର୍ବରୁ କହିଥିଲି, ବ୍ରହ୍ମାଜୀଙ୍କର ଏହି ଶମୀବୃକ୍ଷ ସହ ସମ୍ପୃକ୍ତି ଅଛି। କାହିଁକି ସମ୍ପୃକ୍ତି ଅଛି, ତାହା ତ ଏକ ବିରାଟ କାହାଣୀ, ତାକୁ କେବେ ମୁଁ ଆପଣଙ୍କୁ କହିବି। ଏଇଭଳି ଭାବରେ ସେଇଠି ଏକ ଟୋପା ସିନ୍ଦୁର ଦୁଇ ଛକି ପକା ଡାଳର ଠିକ ମଧ୍ୟସ୍ଥଳରେ ଆପଣ ତାକୁ ଲଗେଇଦେବେ ଏବଂ ଓଁ ବ୍ରହ୍ମଣେ ନମ ଏହି ମହାମନ୍ତ୍ରଟିକୁ ଆପଣ ମାନସ ଉଚ୍ଚାରଣ କରୁଥିବେ। ଆପଣ ନିଜର ଭାଗ୍ୟକୁ ନିଜେ ଦେଖିବା ପାଇଁ ବ୍ରହ୍ମାଜୀଙ୍କୁ ଅନୁନୟ କରିବେ ଏହି ବୃକ୍ଷ ମାଧ୍ୟମରେ। ଏବଂ ସେହି ଡାଳ ଯେଉଁ ଛକି ପକାପକି ହେଇଛନ୍ତି, ତାର ସବା ଉପର ଡାଳଟି ଆପଣ ଉପର ଡାଳର ସବା ଅଗ୍ରଭାଗରୁ ଛୋଟ ଖଣ୍ଡେ କାଟିକି ଆଣିବେ ଏବଂ ତାକୁ ଗୋଟେ କଳା ଫିତାରେ ଗୁଡ଼େଇକିରି ଆପଣଙ୍କର ଗଳାରେ ଧାରଣ କରିବେ ଏବଂ ରାତ୍ରିରେ ଶୟନ କରିବେ। ଆପଣ ଗଭୀର ନିଦ୍ରାରେ ନିମଗ୍ନ ହେବେ ଏବଂ ସେଇ ରାତି ହେଉ କିମ୍ବା ତାର ପରବର୍ତ୍ତୀ ରାତ୍ରିମାନଙ୍କରେ ହେଉ, ନିଶ୍ଚିତ ଭାବରେ ଶମୀ ବୃକ୍ଷ ନିଜେ ବୃକ୍ଷ ରୂପରେ ଆସିକରି ହେଉ କିମ୍ବା କୌଣସି ଅଦୃଶ୍ୟ ସତ୍ତା ମାଧ୍ୟମରେ ହେଉ, ଆପଣଙ୍କୁ ଆପଣଙ୍କର ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇଦେବ ଏବଂ ଯଦି କିଛି ଗଡ଼ବଡ଼ି ଥାଏ, ତାର ବ୍ୟବସ୍ଥା ମଧ୍ୟ ଆପଣଙ୍କୁ ଏଇ ସ୍ୱପ୍ନ ମାଧ୍ୟମରେ ନିଶ୍ଚିତ ଭାବରେ କହିବ। ଏହା ବହୁବାର ପରୀକ୍ଷା କରାହେଇଛି। ତେବେ ଆପଣମାନଙ୍କର ସମସ୍ତ ମନ୍ଦ ଭାଗ୍ୟ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆପଣ ଦୈନିକ ସ୍ନାନ ସାରିକିରି ଶୁଦ୍ଧପୁତ ଭାବରେ ଗୋଟିଏ ଶମୀପତ୍ରକୁ ମହାଦେବଙ୍କର ଉଦ୍ଦେଶ୍ୟରେ ଅର୍ପଣ କରିଦେବାର ଅଛି ଏବଂ ଏହି ଶମୀ ବୃକ୍ଷ ମୂଳରେ ଏକ ଶିବଲିଙ୍ଗ ମଧ୍ୟ ସ୍ଥାପନ କରିକିରି ଆପଣ ତାର ଯଥାରୀତି ପୂଜାର୍ଚ୍ଚନା କରିବାର ଅଛି, ଜଳାର୍ପଣ କରିବାର ଅଛି। ଏଇଭଳି ଭାବରେ ଆପଣ ନିତ୍ୟ ଏହି ଶମୀ ବୃକ୍ଷର ପୂଜାର୍ଚ୍ଚନା କରି ଚାଲନ୍ତୁ ଏବଂ ପ୍ରତ୍ୟେକ ଶନିବାର ଆପଣ ଖସା ତେଲର ଦୀପଟିଏ ଦେବେ ଏବଂ ସେଇ ଖସା ତେଲର ଦୀପରେ 8 ଗୋଟି ବିରି ଡାଲିକୁ ପକାଇଦେବେ। ଶନିଦେବଙ୍କର ମହାମନ୍ତ୍ରକୁ ଓଁ ସଂ ଶନିଶ୍ଚରାୟ ନମ ଏହାକୁ ମାନସ ଉଚ୍ଚାରଣ କରିବେ। ତା ପୂର୍ବରୁ ଓଁ ନମ ଶିବାୟ ଏହାକୁ ମଧ୍ୟ ମାନସ ଉଚ୍ଚାରଣ କରିବେ। ଓଁ ବ୍ରହ୍ମଣେ ନମ ଏହାକୁ ମଧ୍ୟ ଆପଣ ମାନସ ଉଚ୍ଚାରଣ କରିବେ। ଏଇଭଳି ଭାବରେ ପ୍ରତ୍ୟେକ ଶନିବାର ଟିକେ ଅଧିକ ମାତ୍ରାରେ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ମନ୍ଦ ଭାଗ୍ୟ ଅବସ୍ଥା ରାତାରାତି ପରିବର୍ତ୍ତନ ହେବାକୁ ଲାଗିବ। ଏବଂ ଏଇ ଶମୀ ବୃକ୍ଷର ଏଇ ଯେଉଁ ଡାଳଟିକୁ ଆପଣ କାଟିକିରି କଳା ସୂତା ସାହାଯ୍ୟରେ ବେକରେ ପିନ୍ଧିଛନ୍ତି, ତାକୁ କସ୍ମିନ କାଳେ ଓହ୍ଲେଇବେ ନାହିଁ ଏବଂ କୌଣସି ଜାତକ ବ୍ୟକ୍ତି ଏହାକୁ ଜୀବନରେ ମାତ୍ର ଥରେ ହିଁ ପ୍ରୟୋଗ କରିବ। ବାରମ୍ବାର ଏଇଭଳି ଡାଳ କାଟିକିରି ନିଜର ଭାଗ୍ୟକୁ ଜାଣିବାର କୌଣସି ତନ୍ତ୍ରୋକ୍ତ ବ୍ୟବସ୍ଥା ନାହିଁ। ଯେକୌଣସି ବ୍ୟକ୍ତି ଏହାକୁ ଜୀବନରେ ଗୋଟେ ଥର ହିଁ ପ୍ରୟୋଗ କରିପାରିବ ଏବଂ ଯାହାର ଭାଗ୍ୟକୁ ଜାଣିକିରି ସୁଧାର ଆଣିବାକୁ ଥିବ, ସେଇ ନିଜେ ହିଁ କରିବ। କାହା ପାଇଁକା କେହି ଏ କ୍ରିୟାକୁ କରିପାରିବେ ନାହିଁ। ତେବେ ଏ କ୍ରିୟା କରିବା ପୂର୍ବରୁ ଆପଣ ଯେତେବେଳେ ବୃକ୍ଷଟିକୁ ଆଣିକରି ଆପଣଙ୍କର ଗୃହର ସ୍ଥାନରେ କୌଣସି ଲଗେଇବେ, ସେ ମୁଖ୍ୟ ଦରଜା ହେଉ, ଆପଣଙ୍କର ଐଶାନ୍ୟ କୋଣ ହେଉ, ଯେଉଁଠି ବି ମଧ୍ୟ ଲଗେଇବେ, ତାର ଆଣିବା ପୂର୍ବରୁ ଆପଣ ବୃକ୍ଷ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିଥିବ। ତେବେ ଆପଣମାନେ ଏହି ସହଜ ବିଧିଟିକୁ ନିଶ୍ଚିତ ଭାବରେ ଅନୁସରଣ କରନ୍ତୁ। ନିଜର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ରାତାରାତି ପରିବର୍ତ୍ତନ କରିକି ଜୀବନକୁ ସୁଖମୟ କରନ୍ତୁ। ଏହି ଭିଡ଼ିଓ ପଛରେ ଏତିକି ହିଁ କାମନା।